ଶ୍ରୀ ଶ୍ରୀ ମା ବେଲେଇଶୁଣି ଉଡ଼ାଯାତ୍ରା ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଆଟପୁର ପଞ୍ଚାୟତ ଅନ୍ତର୍ଗତ ବେଳଦା ଉଡ଼ା ପଡ଼ିଆଠାରେ ଉଡ଼ାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ଉଡ଼ାଯାତ୍ରା ଭାବେ ପରିଚିତ ଓଡ଼ିଆଙ୍କ ପାଇଁ ଏହା ଏକ ଅତ୍ୟନ୍ତ ପବିତ୍ର ଦିବସ। ସଂକ୍ରାନ୍ତି ଦିନ ନିଆଁ ପାଟୁଆ ଆରମ୍ଭ କରାଯାଇ ଭାଙ୍ଗ ପଣା ପିଇ ସଙ୍ଗୀତର ତାଳେ ତାଳେ ଝୁମିଥାନ୍ତି ପାଟୁଆ ଓ ଦର୍ଶକମାନେ। ସଂକ୍ରାନ୍ତି 5 ଦିନ ପରେ ପାଟୁଆମାନେ ଆନନ୍ଦ ଉଲ୍ଲାସରେ ପଣା ପିଇ ବାଜା ବଜେଇ ଖୁମ ଚାରିପଟେ ଘୂରିବା ସହିତ ଓ ଗ୍ରାମ ପରିକ୍ରମା କରି 7ଟି ପାଟୁଆ ଦାସୀ ମଧ୍ୟ ହୋଇଥାନ୍ତି। ଛୋଟରୁ ବଡ଼ ପିଲାମାନେ ସଙ୍ଗୀତ ଗାଇବା ସହିତ ନୃତ୍ୟ ତାଳେ ତାଳେ ନାଚିଥାନ୍ତି। ପାଟୁଆ ଓ ବେଳଦା ଗ୍ରାମର ଗ୍ରାମବାସୀମାନେ ଧୁମଧାମରେ ଉଡ଼ାଯାତ୍ରା ଓ ମେଲୋଡ଼ି କାର୍ଯ୍ୟକ୍ରମ ପାଳନ କରି ଆସୁଛନ୍ତି। ଏହି ଉଡ଼ାଯାତ୍ରା ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ଛୁଟି ଆସିଥାନ୍ତି। ଦେଖିବା ପାଇଁ ଛୋଟରୁ ବଡ଼ ମଜା ଉଠାଇଥାନ୍ତି ଦର୍ଶକମାନେ। ମା ବେଲେଇଶୁଣି ମନ୍ଦିରରେ ବିଧି ବିଧାନରେ ମାଙ୍କର ମାର୍ଜନା ଓ ପୂଜା ଉତ୍ସବ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥାଏ। ଏହି ଉଡ଼ାଯାତ୍ରା ସନ୍ଧ୍ୟାରେ ଆରମ୍ଭ ହୋଇ ରାତି 9 ଘଟିକା ସମୟରେ ଶେଷ ମଧ୍ୟ ହୋଇଥିଲା। ମା ବେଲେଇଶୁଣି ପରିସରରେ ପଣା, ବିଭିନ୍ନ ଭୋଗ ଲୋକଙ୍କୁ ବାଣ୍ଟିଥାନ୍ତି। ବେଳଦା ଗ୍ରାମର ଗ୍ରାମବାସୀ ଓ ଉଡ଼ାଯାତ୍ରା କମିଟି ଉଡ଼ା ପଡ଼ିଆଠାରେ ଉପସ୍ଥିତ ରହି ଏହି ଉଡ଼ାଯାତ୍ରା ଓ ମେଲୋଡ଼ି କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରାଯାଇଥିଲା। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।